କଳିଙ୍ଗ ସମାଚାର।
ସମ୍ବଲପୁର ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ମକଡ୍ରିଲ୍ ମାଧ୍ୟମରେ ଅଗ୍ନି ସୁରକ୍ଷା ସମ୍ପର୍କିତ ଅଭ୍ୟାସ କରାଯାଉଛି। ଆଜି ସମ୍ବଲପୁର ଅଇଁଠାପାଲି ସ୍ଥିତ ବାଲାଜୀ ଗ୍ରୀନ୍ ଆପାର୍ଟମେଣ୍ଟ ପରିସରରେ ଅଗ୍ନି ସୁରକ୍ଷା ସମ୍ପର୍କରେ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଅଗ୍ନିଶମ ବିଭାଗ ସହକାରୀ ଅଗ୍ନିଶମ ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଅଗ୍ନି ଦୁର୍ଘଟଣାରୁ ନିଜକୁ ଏବଂ ବିପଦରେ ଥିବା ଅନ୍ୟମାନଙ୍କୁ କିଭଳି ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ବିଭିନ୍ନ ପ୍ରକାରର ବ୍ୟବହାରିକ ପ୍ରଦର୍ଶନ କରିଥିଲେ।
ବାଲାଜୀ ଗ୍ରୀନ୍ ଆପାର୍ଟମେଣ୍ଟରେ ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ ସାହାଯ୍ୟରେ ଆମେ କେମିତି କାଜୁଆଲିଟିକୁ ରେସ୍କ୍ୟୁ କରିପାରିବୁ, ସେଇଟା ଆଜି ଆମେ ପ୍ରାକ୍ଟିସ୍ କଲୁ ଆଉ ୱାଟର ସ୍ପ୍ରେ ମଧ୍ୟ କଲୁ। ଆଉ ବିଏସ୍ଏଡ୍ ସାହାଯ୍ୟରେ କେମିତି ଧୂଆଁମୟ ଏରିଆରେ ଅଞ୍ଚଳରେ ଆମେ କେମିତି କାଜୁଆଲିଟିକୁ ରେସ୍କ୍ୟୁ କରିପାରିବୁ, ସେଇଟା ଆମେ ବି ପ୍ରାକ୍ଟିସ୍ କଲୁ ଏଠି।
ସମ୍ବଲପୁର ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।